ପଖାଳ ସହିତ ଖାଇବା ପାଇଁ ହଜବେଣ୍ଡ ମାର୍କେଟରୁ ଅଳ୍ପ ମାଛ ନେଇକି ଆସିଲେ। କହିଲେ, କାର୍ତ୍ତିକ ମାସ ଆରମ୍ଭ ହେଇଯିବ ଆଉ ତାକୁ କିଛି ଗୋଟେ କର। ମୁଁ କହିଲି, ହଉ ଠିକ୍ ଅଛି। ଟାଇମ୍ ଥିଲା ପାଖରେ, ଗୋଟେ ଟ୍ରାଡ଼ିସନାଲ୍ ରେସିପି ବନେଇବା। ତାକୁ ଧୋଇ ଧାଇକି ହଳଦୀ, ଲୁଣ, ସୋରିଷ ବଟା ଆଉ କଞ୍ଚା ଲଙ୍କା ଫାଳ ସହିତ ଟମାଟୋ ଦେଇ ଭଲ ଭାବରେ ଗୋଳେଇ ଦେଇକି ଗୋଟେ ଚଉତି ଉପରେ ଥୋଇଦେଲି। ତାପରେ ଆଉ ଗୋଟେ ଚଉତି ଘୋଡ଼େଇ ଦେଲି। ଆଉ କିଛି ଶାଳପତ୍ର ଥିଲା, ତାକୁ ଶୁଖିଲା ଶାଳପତ୍ର ଭିଜେଇ ଦେଇଥିଲି ପାଣିରେ, ତାକୁ ସୁନ୍ଦର ଗୋଟେ ର୍ୟାପ୍ ବନେଇଦେଲି। ପୁଣି ଡରୁଥାଏ କେତେବେଳେ ଯଦି ଖୋଲିଯିବ, ଗଡ଼ବଡ଼ ହେଇଯିବ। ନା, ଦେଖିଲି କିଛି ନାହିଁ, ଠିକ୍ ଅଛି। ତାପରେ ଗୋଟେ ସୁନ୍ଦର ଡୋରଟେ ଟାଇଟ୍କି ଭିଡ଼ିଦେଲି। ଇଏ ଏବେ ଆଉ ଖୋଲିବନି, ହେଇଗଲା। ଆକୁ ଧରିକି ଚାଲିଲି ବାଡ଼ି ପଟକୁ। କିଛି ଟାଇମ୍ ଆଗରୁ ମୁଁ ନିଆଁ ଲଗେଇ ଦେଇଥିଲି, କାହିଁକିନା ରଡ଼ ନିଆଁରେ ଆକୁ ପୋଡ଼ିବି। ବାସ୍, 10-15 ମିନିଟ୍ ଭିତରେ ଇଏ ରେଡ଼ି। ଦେଖିଲି ପୁଣି ଚୁଲିରେ ନିଆଁ ଅଛି, 2ଟା ଟମାଟୋ ସେ ଭିତରକୁ ଫୋପାଡ଼ି ଦେଲି। ଆଉ ଇଏ ଆମର କିଚେନ୍ ଗାର୍ଡ଼େନ୍, ବର୍ଷା ପାଇଁ କିଛି ହେଇନି, କିନ୍ତୁ ହେବ। ସେତିକି ଟାଇମ୍ ଭିତରେ ମୋ ଟମାଟୋ ପୋଡ଼ି ଯାଇଛି। ଦେଖନ୍ତୁ, ଇଏ ଆମର ବହୁତ ପୁରୁଣା ଟ୍ରାଡ଼ିସନାଲ୍ ରେସିପି। ଆମେ ଚୁଲିରେ ଟମାଟୋ ପୋଡ଼ା, ମାଛ ପତ୍ର ପୋଡ଼ା ଏସବୁ ଖାଉ, କିନ୍ତୁ ୟାର ଯେଉଁ ସ୍ୱାଦ ସବୁଠୁ ନିଆରା।